One takes my life, never get me out of life. I'm
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଉ। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ପାପୁଲର ଅବସ୍ଥା ଏଇ ବିହାର ଆସିକିରି ବହୁତ ଖରାପ ହେଇଯାଇଛି। ଏ ଅବସ୍ଥାଟା କାହିଁକି ଖରାପ ହେଇଛି, ସେ ତା ନିଜ ମୁହଁରେ କହିବ।
ଜୟ ଜଗନ୍ନାଥ।
କ'ଣ ପାଇଁ ତୁମେ ଏମିତି କାନ୍ଦୁଛ, ଟିକେ କହିଲ? ଦେଖନ୍ତୁ, ଏଠି ଏ ପିଲାଟି ମାଡ଼ ଖାଇଛି, କାହିଁକି ନା ସେ ପାଠ ପଢ଼ୁନି, ସେଇଥିଲାଗି ମାଡ଼ ଖାଇଛି। ମୁଁ ତାକୁ ଏମିତି ବାଡ଼େଇଲି, କହିଲା ମୋତେ ବାଡ଼େଇ।
ସିଏ ମୁଣ୍ଡକୁ ମାରୁଛି, ତୁ ବି ମୁଣ୍ଡକୁ ମାରୁଛୁ।
ଏଇ ମୁଣ୍ଡଟା ତୋର, ଆରେ ତୋ ଚୁଟି ଗୁଡ଼ା କାଟିଲନି। ଏଇ ମୁଣ୍ଡଟାକୁ ତୋର ଖୋପଡ଼ କରିଦେବି। ଏ ମୁଣ୍ଡ ଭିତରେ ତୁ ଖାଲି ମୋବାଇଲ, ମୋବାଇଲ, ମୋବାଇଲ ପସେଇଲୁଣୁ, ହଁ ନା? ରିଷି, ଇଆଡ଼େ ଅନା। କମା। ମୋର ଭୁଲ ହେଇଯାଇଛି। ମୁଁ ଏଥର ମନ ଦେଇକି ପାଠ ପଢ଼ିବି। ତୋ କଥା ଶୁଣିବି। ଓକେ। ଆକ୍ଚୁଆଲି ବାପୁଲୁ ପାଠ ପଢ଼େ, କିନ୍ତୁ ଏଇଠି ଆସିକି ସେ ଟିକେ ମନ ମୋଟିଆ ହେଇଯାଇଛି।
ମତେ ବୁଲିବାକୁ ଆସିଲୁ ତ ଖାଲି ପାଠ ପାଠ ପାଠ।
ଅବିକା ତୋ ଲକ୍ଷ୍ୟ କ'ଣ? ତୋ ଜୀବନର ଲକ୍ଷ୍ୟ କ'ଣ?
କିଏ ଆଇଲେ ତାହେଲେ?
କହୁନୁ, ତୋ ଜୀବନର ଲକ୍ଷ୍ୟ କ'ଣ?
କେଜାଣି।
ହେଁ, କହୁନୁ ଟିକେ, ତୋ ଜୀବନର ଲକ୍ଷ୍ୟ କ'ଣ?
ପାଠ ପଢ଼ିକି ମଣିଷ ହବ।
ବାସ୍, ମନେ ରଖିଛୁଟି?
ମୋ କେବେ।
ଧନ, ତୁ ପାଠ ପଢ଼ିଲେ ମଣିଷ ହବୁ, ନହେଲେ କେହି ପଚାରିବେନି।
ଆଇଲେ କିଏ ତାହେଲେ?
ନହେଲେ ସେ ଗାଁରେ ତୋ ପାଇଁ ଛେଳି ରଖିଦେବି, ତୁ ଛେଳି ଚରେଇବୁ।
ସ୍କୁଲ ଏଠି ତ ରହିଥାନ୍ତି, ସ୍କୁଲରେ ପାଠ ପଢିଥାନ୍ତି, କିଏ କଥାରେ ଆଇଲେ?
ଏଠିକି ଆମେ ଆସିଛେ କ'ଣ ପାଇଁ ଜାଣିଛୁ? ଆମେ ବାବାଙ୍କ ପାଖରେ କେବେ ଟାଇମ୍ ସ୍ପେଣ୍ଡ କରିପାରୁନି, ତ ଆମକୁ ମୌକା ମିଳିଲା, ତ ସେଇଥିପାଇଁ ଆମେ ଆସିଛେ, ନା କି ଆମେ ବୁଲିବାକୁ ଆସିଛେ, ନା କି ଆମେ ବୁଲିବାକୁ ଆସିଛେ।
ବୁଲିବାକୁ ଆଇଛୁ, ଜାଣିଛି।
କୁଆଡ଼େ ବୁଲିବାକୁ ଯିବି? ତୁ ଟିକେଟ୍ ଫିକେଟ୍ କରିଦେଇଥିବୁ ଆଉ ପଇସାଟା ତ ଖାଲି ଇନ୍ତି ଇନ୍ତି ଆଉଛି ହେରି, ତୁ ଖାଲି ବୁଲିବାକୁ ଯିବୁ। ପଇସା କେଉଁଠୁ ଆସିବ ଯେ ବୁଲିଯିବୁ କିରେ? ତୁ ସିନା ପାଠ ପଢ଼ିକି, ଶୁଣୁ, ମୋତେ ଅନା, ପାଠ ପଢ଼ିକି ଯଦି ମଣିଷ ହବୁ, ଗୋଟେ ଭଲ ଚାକିରି କରିବୁ, ପଇସା ଆମର ଆସିବ, ଆମେ ହେଠୁ ବୁଲିବା, ହେଲା? ପୁରା କାଢ଼ିଦେ।
ମତେ ଆଉ ଛୋଟ ପିଲା କହିବୁନି।
ନା, ତୁ ବଡ଼ ପିଲା ହେଇସାରିଲୁଣୁ।
କହିବୁ ଯଦି ପୁରା ରେକର୍ଡିଂ କରିକି ରଖିଥିବି।
ହଁ, ପୁଅ, ତୁ ବଡ଼ ପିଲା ହେଇସାରିଲୁଣୁ।
କହିବୁ ନା ଛୋଟ ପିଲା।
ତାହେଲେ ଡିସିଜନ କ'ଣ ହେଲା, ସେ ବଡ଼ ପିଲା ନା ଛୋଟ ପିଲା?
ସେ ବଡ଼ ପିଲା।
ଛୋଟ ପିଲା କହିପାରିବି।
ତୁ ବାରମ୍ବାର ମୁହଁଟା ତଳକୁ କାହିଁ କରୁଛୁ? ଯିଏ ଭୁଲ କାମ କରେ ସେ ମୁହଁ ତଳକୁ। 6ଟା ବେଳକୁ ଆମର ସେଠି ସନ୍ଧ୍ୟା ହେଇଯାଏ। ହେଁ, ଏଠି 6ଟା ବାଜିଲାଣି ନା? 6ଟା ବାଜିବାକୁ 5 ମିନିଟ୍ ଖଣ୍ଡେ ଥିବ ଆଉ। କିନ୍ତୁ ଏଠି ପୁରା ମାନେ ଆଲୁଅ ଅଛି। ଆମର ଏତେ ଶିଖେ ସେଠି ପୁରା ଥଣ୍ଡା ହେଇଯିବଣି ନା?
କପଡ଼ା ବି କେଟା ଛୋଟିଆ ସାଇକେଲ।
ଗରମ ଲାଗୁଛି ଭିତରଠୁ, ଏଇଟା ଗରମ।
ଗରମ ଲାଗୁଛି, ସନ୍ଧ୍ୟାବେଳକୁ ଥଣ୍ଡା ଲାଗିବ।
ନାଇଁ।
ଏଇ ପଳେଇ
ଏଠୁ ଆହୁରି ଗରମ ଲାଗେ, ପାଣିଟା ପଡ଼ିଛି ନା, ସେଥିଲାଗି।
ଏ ଶୁଖି ଯାଇଛି, ନେଇଯାଉନୁ ତ। କାଲି ସାଙ୍ଗମାନେ ରାତି ଯାକ ଲାଇଟ୍ ନଥିଲା, ଆମେ ହଇରାଣ ହେଇଛୁ।
ରାତି 4ଟାରେ ଶୋଇଛୁ ଆମେ।
ରାତି ଯାକ ଆମେ ଖାଲି ଏଇଠୁ ମାନେ ଏଇ ବାହାରକୁ ଭିତରକୁ, ବାହାରକୁ ଭିତରକୁ।
କଣ ଆମେ ଦେଖୁନୁ।
ହେଁ।
ମୁଁ ଖାଲି ଦେଖିଲେ ତୋ ବାବା ଆମ ପାଖକୁ ଆସିଲା, ଏତେବେଳକୁ ବାହାରକୁ ଗଲ ତମେ। ତା ପୂର୍ବରୁ
ଗରମ ହଉଥିଲା ବହୁତ ଜୋରେ।
ତା ପୂର୍ବରୁ ତମେ ଯାଇଥିଲ ଭିତରକୁ।
ଆମ କପଡ଼ା ଭଙ୍ଗା ବି ସରିଗଲା।
ଟାଇମ୍।
ଟାଇମ୍ 6:43।
ମଶା ପଶି ଆସିବ, ସନ୍ଧ୍ୟା ହେଲେ ମଶା ପଶି।
ଦେଖ, ଭିତରେ କେତେ ଥଣ୍ଡା ଲାଗୁଛି। ଶୋଇପଡ଼ିଛି ରିଚୁ। ରିଚୁ, ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ, ଉଠି। ପିହୁର ଆଜି ମୁଁ ମୁଣ୍ଡ କୁଣ୍ଡେଇନି, ସେଥିପାଇଁ ସେ ବାୟାଣୀ ହେଇକି ବୁଲୁଛି।
ତାର ଯାଇକି ଚାଉମିନଟା ଖାଇବାକୁ ମନ ବାହାରିଲା, ଏଇ ଯୋଉ କହୁଛି ବାହାରକୁ ଯିବି।
କି ନାଇଁ?
ଆଉ କ'ଣ କହୁଛୁ?
ତଥାପି ଲାଇଟ୍ ଦରକାର।
ତଥାପି ଲାଇଟ୍ ଦରକାର। ଅନ୍ଧାର ଅନ୍ଧାର ହେଲେ ଭଲ ଲାଗିବନି ନା। ବାହାରଟା ସିନା ଆଲୁଅ ହେଉଛି, ଭିତରେ ଅନ୍ଧାର ହେଇଯାଉଛି।
ସେ ତ ଶୋଇଛନ୍ତି ମହାରାଣୀ।
ମହାରାଣୀ ଶୋଇଥାନ୍ତୁ, ତୁମେ ମହାରାଜା ଉଠିଛ ଆଉ ଏ।
ତାକୁ ନେଇକି ଦେଇଦେବି, ସେ ଧରି ପଳେଇ ଆସିବ।
ନାଇଁ ମ, ତମେ ସାଙ୍ଗରେ ନେଇଯାଅ, ଆଣିକି ପଳେଇ ଆସିବ।
କୋଲ୍ଡ ଡ୍ରିଙ୍କସ୍ ଦେଲେ ଏଇନେ ଗରମ ହେଇଯିବ।
ନାଇଁ ନାଇଁ, ଥାଉ, ସେଟା କିଛି ଦରକାର ନାହିଁ। ସାଙ୍ଗମାନେ, ଆମର ବାଲକୋନିରେ ସନ୍ଧ୍ୟାବେଳ ଟାଇମ୍ରେ ବସି ପଡ଼ିଛୁ। ଆଉ ଏଠି ଚାଲିଛି, ସନ୍ଧ୍ୟାବେଳେ ତ ନୁହଁ, ସେ ଟାଇମ୍ କେତେଟା, 8:30, 9ଟା ହବ ନା। ଏବେ ଆମର ଗୀତ କମ୍ପିଟିସନ୍ ଚାଲିଛି। ପିହୁ ଗୋଟେ ଗୀତ ବୋଲିଲା। ପିହୁ ଏବେ ଷ୍ଟାର୍ଟ କରିବ। ପିହୁ ବୋଲିବ, ତାପରେ ସେମାନେ ବୋଲିବେ।
ତମ ସିଟ୍।
ତମେ କ'ଣ କହୁଛ କିଛି ଶୁଭା ଯାଉନଥିବ। ଜମା ଭଲ ଲାଗିଲାନି, ଜମା ଭଲ ଲାଗିଲାନି ଗୀତ। ତ ପାସ୍ ହେଇଗଲା ରିଷି ବାହାକୁ।
ତୁ ପୁରା ଇଂଲିଶ ଗୀତ କହୁଥିଲୁ ବୋଲି ବୋଲି। ଦେଖିଆ, ଚାଲ ଚାଲ, ଟିକେ ଆରମ୍ଭ ହଉ।
I'm the bathroom behind me. Facing the mirror is all I need. Whoa, whoa, when the reaper takes my life, never gonna get me out of life. I'm gonna live in a thousand lives. This is running, is this entertaining? My passion is running, is this entertaining? I got this feeling, yeah, you know, where I'm losing all control, 'cause it's magic in my bones. I got this feeling in my soul. Go ahead and throw your stones, 'cause it's magic in my
सुना। क्या?
करूँ।
ତାପରେ?
झूमेंगे, नाचेंगे।
ତାପରେ?
घूमेंगे, फिरेंगे, नाचेंगे, गाएंगे।
ऐश करेंगे और क्या?
Once upon a time, a little man running from my guys in Azkaban, playing the little bit of joy, the little bit of toy. I hit the what the basta boy. Basta boy ତା ସାରେ ବସ୍ତି boy. Hiding in the city of running from a man who loved me.
Pihu is a beautiful girl. ଆଉ ପିହୁର ସୁର ହେଉଛି ବହୁତ ସୁନ୍ଦର, ଆଉ ରିଷିର ସୁର ସବୁଠୁ ଗନ୍ଦା। ହଉ, ପିହୁ ଆଉ ଗୋଟେ ବୋଲିବ। ପିହୁ କଣ୍ଠରୁ ଆମେ ଏବେ ଗୋଟେ ଗୀତ ଶୁଣିବା।
ମନେ ପଡୁନି କୋଉ ଗୀତ ଗାଇବି। नन्हा मुन्ना राही हूँ, देश का सिपाही हूँ, बोलो मेरे संग जय हिंद, जय हिंद, जय हिंद, जय हिंद, जय ना। मैं चलूंगा मुझे डर डर के,
चाहे मुझे जीना मर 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 के,
मंजिल
मंजिल से पहले
मारूंगा नहीं कदम, आगे आगे कदम, डंड बाय डंड बाय डम।
बढ़ाऊंगा
नन्हा मुन्ना राही हूँ, चांद का सिपाही हूँ, बोलो मेरे संग जय हिंद, जय हिंद, जय हिंद, जय हिंद।
बोलो उसके संग जय हिंद।
ଯାହା ହଉ, ଝିଅଟା ମୋର ଟିକେ ନାଁ ରଖିଦେ।
ଗଜବ ବେସ୍ତିରୁ ବଞ୍ଚିଗଲି।
ଗଜବ ବେଜତି ହବ।
ହଉ ପିହୁ।
ନାଇଁ, ଏଇ ଗୀତଟାକୁ
ସର୍ଟରେ ଦେବା।
ରିଷି ଭଲ ଗାଏ। କଣ କହିଲୁ? ଦମ୍।
ହଁ, ରିଷି, ତୁ ଟିକେ ଦେଖା। ନାନା ମୁନା ରହି ଆସେ ଆସେ।
देश का सिपाही हूँ, चल चलो मेरे संग।
बोलो मेरे संग।
ପିହୁ ତାହେଲେ ଭଲ ଗାଇଲା ନା?
ନାଇଁ ତ, ତାର ପୁରା।
ନା ନା, ଏଇ ପ୍ରାଇଜଟା ପିହୁକୁ ଦିଆଯିବ, ଶୁଭିଲା? ତମେ ପିହୁକୁ କାଲି ସକାଳେ ଆଣିକି ଦେବ। ସେଟା ମୁଁ ଦେବି ତାକୁ, ସେ ଗୀତ ବୋଲିଛି। ନା, କାଲି ବଢ଼ିଆ ସରପ୍ରାଇଜ୍ ପିହୁକୁ ଦିଆଯିବ, ତମକୁ ଆଉ ଦିଆଯିବନି, ପିହୁକୁ ହିଁ ଦିଆଯିବ। ସାଙ୍ଗମାନେ, ପିହୁର ଚୁଟିରେ 25 ପଇସା, 10 ପଇସା, 5 ପଇସା ସବୁ ହେଇଛି। ଏଇଠି ଏଇଟା ହେଲା 25 ପଇସା। ଏଇଠି ଏଇ ସାଇଡ଼୍ରେ ଛୋଟ ଛୋଟ ହେଇଛି ତ। ଇଏ ହେଲା 5 ପଇସା, ଏପଟ ସାଇଡ଼୍ରେ ହେଇଛି, ଇଏ ହେଲା 10 ପଇସା। ତେଣୁ ଯାହାର ଦରକାର ସବୁ ଆସିକି ପିହୁ ମୁଣ୍ଡରୁ କାଟିକି ନେଇଯାଅ।
ସାଙ୍ଗମାନେ, ଆମର ସମସ୍ତେ ଖାଇବାକୁ ବସି ପଡ଼ିଲେଣି। ଆଉ ମୋର ତ ଟମାଟୋ ଅଣ ଥିଲା, ମୁଁ ଖାଇସାରିଲିଣି। ସାର୍ ସେଠି ତାଙ୍କର ଟମାଟୋ, କାକୁଡ଼ି, ପିଆଜ, ଲେମ୍ବୁ, ଲଙ୍କା ସବୁ ମଥୁଛନ୍ତି। ପାପୁଲଟି ବସି ପଡ଼ିଲା। ତୁ ବି ସେଇଥିରୁ ଖାଇବୁ ନା ଟମାଟୋ ଅଣରୁ?
ଖାଇବିନି କେହି କଣ?
ଖାଇବୁନୁ?
ସବୁ ଖାଇବି।
ସବୁ ଖାଇବୁ?
ସେଇଟା ତ ମେନ୍ ଜିନିଷ।
ଆଚ୍ଛା।
ସେଇଟା ନହେଲେ ଖାଇବା ଜିନିଷ।
ତ ଚାଲନ୍ତୁ ସାଙ୍ଗମାନେ, ସମସ୍ତେ ତ ଖାଇବେ। ଆଉ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖିବେ। ଆଉ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚୟ କ୍ଲିକ୍ କରିନେବେ। ଆଉ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ନିଶ୍ଚୟ ଆସିବି। ରହୁଛି।
ବାଏ, ଜୟ ଜଗନ୍ନାଥ, ହରି ବୋଲ।